ଜଙ୍ଗଲ ଜମି ଅଧିକାର ପ୍ରତିବାଦରେ ଆଠ ଦଫା ଦାବି। ବେଆଇନ ଜଙ୍ଗଲ ଅଧିକାର ଓ ନୂତନ ଜଙ୍ଗଲ କାଟୁଥିବା ବ୍ୟକ୍ତିମାନଙ୍କୁ ନୂତନ ଏଫଆରସି ଗଠନ କରି ଜଙ୍ଗଲ ଆଇନ ଖିଲାପ କରିବା ପ୍ରତିବାଦରେ ପ୍ରଶାସନକୁ ଦାବିପତ୍ର। ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଉମରକୋଟ, ଝରିଗାଁ, ରାଇଘର ବ୍ଲକ ଅନ୍ତର୍ଗତ ସିରିଲିଗୁଡ଼ା, ସୁନାବେଡ଼ା, ନାୟକଗୁଡ଼ା, ପୂଜାରୀଗୁଡ଼ା ସମେତ ବନ ସୁରକ୍ଷା ସମିତି ସଭ୍ୟଙ୍କ ସହ ହଜାର ହଜାର ମହିଳା ପୁରୁଷମାନେ ପ୍ରଶାସନଠାରେ ଆଠ ଦଫା ଦାବିପତ୍ର ପ୍ରଦାନ କରିବା ପାଇଁ ଏକ ରାଲି ସହ ବିକ୍ଷୋଭ କରିଥିବା ଦେଖିବାକୁ ମିଳିଛି। ଏହି ଅବସରରେ ହଜାର ହଜାର ମହିଳା ପୁରୁଷ ନବରଙ୍ଗପୁରସ୍ଥିତ ଚାଉରିଆଗୁଡ଼ାଠାରୁ ଫ୍ଲାକାର୍ଡ ଧରି ନଗର ପରିକ୍ରମା କରି ପ୍ରଥମେ ବ୍ଲକ ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଆଠ ଦଫା ଦାବିପତ୍ରକୁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପ୍ରଦାନ କରିଥିଲେ। ପରେ ରାଲିରେ ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ଯାଇ ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଡିଏଫ୍ଓଙ୍କୁ ଆଠ ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଏହି ଜଙ୍ଗଲ ଜମି ଅଧିକାରକୁ ନେଇ ପ୍ରଶାସନ ଉପସ୍ଥିତିରେ ବୁଝାମଣା ହୋଇଥିଲା। ଏହିପରି ଗୋଷ୍ଠୀ କନ୍ଦଳ ପାଇଁ ଆଗରୁ ଜଙ୍ଗଲ ବିଭାଗ ଅଧିକାରୀ ଏବଂ ତହସିଲଦାରଙ୍କ ଉପସ୍ଥିତିରେ ସେଠାରେ 144 ଧାରା ମଧ୍ୟ ଲଗାଯାଇଥିଲା। କିନ୍ତୁ ପୁନର୍ବାର ସେହି ଅଞ୍ଚଳରେ ମକା ଲଗାଇ ସେଠାରେ ଅସ୍ଥାୟୀ ଗୃହ କରି ପୁଣି ବିଶୃଙ୍ଖଳା ସୃଷ୍ଟି କରିଛନ୍ତି ବୋଲି ଅଭିଯୋଗ ହୋଇଛି।
ମୋ ନାଁ ହେଉଛି ଭକ୍ତଚନ୍ଦ।
ଆଚ୍ଛା, ଆଜି ଯୋଉ ରାଲି କ'ଣ ପାଇଁ କରାହେଇଥିଲା?
ଇଏ ରାଲିରେ ସାର୍ ଦେଖନ୍ତୁ, ଜଙ୍ଗଲ ଜମି ଜବରଦଖଲ ମାନେ ଆମେ ବିଏସ୍ଏସ୍ ବାଲା ଯେଉଁ ଜମି ଜଙ୍ଗଲ ଜଗୁଛନ୍ତି, ଫରେଷ୍ଟ ବାଲା ଦେଇଛନ୍ତି, ଆଉ ଯେଉଁ ଲୋକମାନେ ଜଙ୍ଗଲରେ ଅଛନ୍ତି ତାଙ୍କ ଚାଷବାସ କରିବା ପାଇଁ ମଧ୍ୟ ସରକାର ଦେଇଛନ୍ତି, ଚାଷବାସ କରୁଛନ୍ତି, ସ୍ୱୀକୃତି ପଟା ପାଇଛନ୍ତି। ସେ ପଟା ଉପରେ ଆମେ ଯାଉନୁ, ସେ ପଟା ଉପରେ ତାଙ୍କ ପଟା ଛଡ଼ାଇବା ପାଇଁ ଆମେ ଯାଉନୁ କି ତାଙ୍କର ଜମିକୁ ଚାଷବାସ କରୁଛି ମନା କରୁନୁ। କିନ୍ତୁ ଜଗବା ଜଙ୍ଗଲ ଭିତରେ ଯେଉଁ ଆକ୍ରମଣ କରୁଛନ୍ତି ତାର ପାଇଁ ଆମେ ସରକାରକୁ ଦାବିପତ୍ର ଦେଉଛୁ, ଯେଉଁଠିକି ବିଏସ୍ଏସ୍ ମାନେ ଜଗୁଛନ୍ତି, ବିଏସ୍ଏସ୍ ଜଙ୍ଗଲ ଭିତରେ ଚାଷ ନ କରନ୍ତୁ। ସେମାନେ ତାଙ୍କେ ଯେଉଁଟା ମାରିଛନ୍ତି ସେଠି ସେମାନେ ଚାଷବାସ କରନ୍ତୁ। ଆଉ ସେମାନେ ମଧ୍ୟ ଆମ ଦେଶ ଲୋକ, ସେମାନଙ୍କୁ ଆମେ ଖେଦୁନୁ ଯେ ତମର ପାଇଁ ବି ଜଙ୍ଗଲ, ଆମର ପାଇଁ ବି ଜଙ୍ଗଲ।
ଆଜି ଯୋଉ ଆସିଛ, ଆଜି କୋଉ କୋଉ ବ୍ଲକରୁ ଆସିଛ?
ଏଇଟା ରାଇଘର, ଉମରକୋଟ, ଝରି।
ଏବେ ମଧ୍ୟ ତାଙ୍କେ ଯାଇ ଆମେ ଡିସାଇଡ୍ କରିଥିଲୁ, ବୁଝାଇଥିଲୁ, ସେମାନେ ବୁଝିବେ ନାହିଁ, ଖାଲି ଜୁଝବା ଉପରେ ଏକା ରହିବେ, ଖାଲି ଗୋରୁ ଗାଈ ଚଳାଇବା ପାଇଁ ଆମେ ମନା କରିଥିଲୁ। ତାଙ୍କ ଗୋରୁ ଗାଈ ମଧ୍ୟ ଆମ ଗୋରୁ ଗାଈ, ଆମର ଗୋରୁ ଗାଈ ମଧ୍ୟ ତାଙ୍କ ଗୋରୁ ଗାଈ ହେଲେ, କିନ୍ତୁ ସେ ଆମେ କହିବୁ ଯେ ଭାଇ, ଏ ପଡ଼ିଆ ଥାଉ, ଏ ପଡ଼ିଆ ଥାଉ, ସମସ୍ତଙ୍କ ଗୋରୁ ଗାଈ ଚରିବେ, ସେ ଜାଗାରେ ପଡ଼ିଆ ଥିଲେ ସମସ୍ତଙ୍କୁ କାମ ଦେବ। ସେ ନିଷ୍ପତ୍ତି ନେଉନି, ସେମାନେ ବୁଝୁନାହାନ୍ତି, ସେ ଖାଲି ଆମର ଉପରେ ଜୁଝବାରେ ଏକା। ଆମର ଲୋକ ଟିକେ ଯାଇ ନସାଇ ଦେଲେ ତ ବହୁତ ହୋଇଯାଉଛି, ବହୁତ କହୁଛନ୍ତି, ଆଉ କ'ଣ କହିବା ଆଜ୍ଞା?
ଆଚ୍ଛା, ଏଇଟା କାହା କାହା ଭିତରେ ଝଗଡ଼ା ହଉଛି?
ଆଜ୍ଞା, ସାନ୍ତା ଭାଇ।
ଆଦିବାସୀ।
ବୁଝିଲ, ସାନ୍ତାରେ ଡିସାଇଡ୍ ହେଇଥିଲା, ବସିଥିଲେ, ମାନେ ନିଷ୍ପତ୍ତି ନେଇଥିଲେ, ତାଙ୍କ ଆର ଭିତରେ ନାଇଁ କି ଆର ଗଡ଼ ଝଗଡ଼ା ଆରମ୍ଭ ଆର ସୃଷ୍ଟି କରିଛନ୍ତି। ନହେଲେ ତାଙ୍କ ସାଙ୍ଗରେ ଆମେ କ'ଣ ପାଇଁ ଗଣ୍ଡଗୋଳ, ତାଙ୍କ ପାଇଁ କ'ଣ ଝଗଡ଼ା? ସେମାନେ ବି ଭାଇ, ଆମେ ବି ଭାଇ, ବୁଝିବେ ନାହିଁ, କ'ଣ କରିବୁ ଭାଇ?
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।